2019ର number one videographic app, that is TikTok. But why?
Hello ଦୋସ୍ତ, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିପ୍ସ ଚ୍ୟାନେଲ। ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ରେଡ୍ ବଟନ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକି ନା ଆମ ଆଗାମୀ ଲେଟେଷ୍ଟ ଅପଡେଟ୍ସ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ। So let's get
TikTok ଏମିତି ବେସିକ୍ରେ ଗୋଟେ ତିଆରି କରାଯାଇଛି, ଯାହାକି ମଣିଷର ବ୍ରେନ୍କୁ ଇଫେକ୍ଟ ପକାଉଛି। ଆପଣ ୟୁଟ୍ୟୁବ୍ କେତେ ସମୟ ୟୁଜ୍ କରୁଛନ୍ତି, ଗେମିଂରେ କେତେ ଟାଇମ୍ ଦେଉଛନ୍ତି, ପଢ଼ାରେ କେତେ ଟାଇମ୍ ଦେଉଛନ୍ତି, ମୁଁ ସ୍ପେସିଆଲି କହିବି ଟିକଟକ୍ରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଉଥିବେ, କାହିଁକିନା ଟିକଟକ୍କୁ ଏଭଳି ଭାବରେ ମୋଡ଼ିଫାଏ କରାଯାଇଛି, ଟିକଟକ୍ରେ ଏଭଳି ଇଫେକ୍ଟ, ଏଭଳି ଟ୍ରାନଜିସନ୍, ଏଭଳି ପ୍ରକାର ସୁବିଧା ରହିଛି, ଯାହାକି ଟିକଟକ୍ ଆପଣଙ୍କ ବ୍ରେନ୍କୁ ଇଫେକ୍ଟ ପକାଇବ। ସୋ ଆପଣ କହିପାରୁଥିବେ କି ଟିକଟକ୍ କ'ଣ ପାଇଁ ଏତେ ଇଣ୍ଟରେଷ୍ଟିଂ ହେଇଛି? ସ୍ପେସିଆଲି ମଣିଷର ବ୍ରେନ୍ ଇଫେକ୍ଟ। ମଣିଷର ବ୍ରେନ୍ ଚାହେଁ ଇଜି ମେଥଡ଼। ସେ ଇଜି ମେଥଡ଼କୁ ସେ ୟୁଜ୍ କରିଛି ଟିକଟକ୍। ଟିକଟକ୍ ଆପଣ ଓପନ୍ କରନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ ଶୋ କରିବ? Only for visual video, yes, no? Okay. ସେ ଭିଜୁଆଲ୍ ଭିଡ଼ିଓ ପୁଣି ଆପଣ ନିଜ ଇଚ୍ଛାରେ ଦେଖନ୍ତିନି, ସେ ଯାହା ଆପଣଙ୍କୁ ଦେଖାଏ, ସେ ଟିକଟକ୍ ଆପ୍ ଆପଣଙ୍କୁ ଯାହା ଦେଖେଇବ, ସେଇଟା ହିଁ ଆପଣ ଦେଖିବେ। ବଟ୍ ୟୁଟ୍ୟୁବ୍ ଓପନ୍ କରନ୍ତୁ, ଆପଣ ୟୁଟ୍ୟୁବରେ ସ୍ପେସିଆଲି ଆପଣ ଯାହା ସର୍ଚ୍ଚ ଇଞ୍ଜିନ୍ରେ ଯାଇ ଯାହା ସର୍ଚ୍ଚ କରିବେ, ତାର ଟପିକ୍ ହିଁ ଆପଣ ପାଇପାରିବେ। ବଟ୍ ଟିକଟକ୍କୁ ଯାଆନ୍ତୁ, ଟିକଟକ୍ରେ ଆପଣ ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ପାଇବେ, but that search engine only for user name. ଆପଣ ୟୁଜର ନେମ୍କୁ ୟୁଜ୍ କରିପାରିବେ ସେ ସର୍ଚ୍ଚ ଇଞ୍ଜିନ୍ରେ, ଆଉ ସେ ୟୁଜର ନେମ୍କୁ ଯାଇ ତାର ଭିଡ଼ିଓ ପାଇପାରିବେ, କିନ୍ତୁ ଭିଡ଼ିଓରେ ଆପଣ କିଛି ଗ୍ରାଫିକ୍ ବେସିକ୍ ଭିଡ଼ିଓ ପାଇପାରିବେନି। ଏଇଟା ହେଉଛି ଟିକଟକ୍ର ଗୋଟିଏ ୱାନ୍ ମେଥଡ଼, ଯେଉଁଟାକି ଆପଣଙ୍କୁ ଆଟ୍ରାକ୍ଟ କରୁଛି। ଆଟ୍ରାକ୍ଟ ମେଥଡ଼ ତ ଫାଷ୍ଟ କହିବାକୁ କହିବି ସ୍ଲାଇଡର। ସ୍ଲାଇଡର ଯେଉଁଟାକି ମଣିଷ ମନର ଗୋଟେ ରହିଥାଏ ବ୍ରେନ୍ ଭିତରେ ଇଜି ମେଥଡ଼। ଆପଣ ଗୋଟେ ଓପନ୍ କରନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବକୁ ଓପନ୍ କରିବା ପାଇଁ ଆପଣଙ୍କର ଗୋଟେ ନଲେଜ ଦରକାର। ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବେ? How to Max something ଯାହାକି। ବଟ୍ ଟିକଟକ୍କୁ ଯାଆନ୍ତୁ, ଟିକଟକ୍ରେ ଆପଣ କ'ଣ ଦେଖିବେ, କ'ଣ ଭାବିବେ? ନୋ। ଆପଣ ଟିକଟକ୍ ଓପନ୍ କରନ୍ତୁ, ଟିକଟକ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଓନ୍ଲି ଭିଜୁଆଲ୍, ଆପଣ ଭ୍ୟୁ। ବଟ୍ ୟୁଟ୍ୟୁବ୍ ଓପନ୍ କରନ୍ତୁ, ଆପଣ ଭ୍ୟୁ ନୁହନ୍ତି, ଆପଣ ସେଠି ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ ପରେ ଆପଣ ହେବେ ଭ୍ୟୁ। ବଟ୍ ଟିକଟକ୍ରେ ଟିକଟକ୍ ଯାହା ଆପଣଙ୍କୁ ଦେଖିବ, ସେଟା ଆପଣ ଦେଖିବେ। ୟେସ୍? ସୋ ସେଥିପାଇଁ ଟିକଟକ୍ ଆଜି ଏତେ ଗ୍ରୋ କରିଛି। ମଣିଷର ମାଇଣ୍ଡକୁ, ମଣିଷର ବ୍ରେନ୍କୁ, ବ୍ରେନ୍ରେ କ'ଣ ଚାହୁଁଛି, ବ୍ରେନ୍କୁ କେତେ ଇଜି, କେତେ ମଣିଷର ଲାଗିପାରିବ, ବ୍ରେନ୍କୁ ଲାଖି ରହିଯିବ, ସେଇଭଳିଆ ଟିକଟକ୍ ମେଥଡ଼ ଖୋଲିଛି। ଆଉ ଗୋଟେ କଥା କହିବି, ଟିକଟକ୍ରେ ଆପଣ କିଛି ଟେକ୍ନିକାଲ ନଲେଜ ପାଇପାରିବେ ନାହିଁ, ଟିକଟକ୍ରେ କୌଣସି ସାଇଣ୍ଟିଫିକ୍ ନଲେଜ ପାଇପାରିବେ ନାହିଁ, ଟିକଟକ୍ରେ କିଛି ଷ୍ଟଡି ମେଟେରିଆଲ ପାଇପାରିବେ ନାହିଁ। ସ୍ପେଶିଆଲି ଟିକଟକ୍ର ସାଉଣ୍ଡ ଇଫେକ୍ଟ ଯଦି ଆପଣ ଦେଖୁଥିବେ, ସାଉଣ୍ଡ ଇଫେକ୍ଟ ରହୁଛି ସ୍ପେଶିଆଲ କମେଡ଼ି ଆଣ୍ଡ ମ୍ୟୁଜିକ୍। କହୁନି କି ଆପଣ ଟିକଟକ୍ ୟୁଜ୍ କରନ୍ତୁନି, ନିଶ୍ଚିତ ରୂପେ ଆପଣ ଟିକଟକ୍ ୟୁଜ୍ କରନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ସେଥିପାଇଁ ଦିଅନ୍ତୁନି। ଆପଣ ନିଜ କାମ କରିବା ସହିତ ମିନିମମ୍ ଅଧଘଣ୍ଟେ ଆପଣ ୟୁଜ୍ କରନ୍ତୁ। ଆଉ ଓଡ଼ିଶାରେ ତ ଟିକଟକ୍ର ଫେମସ୍ କେତେ ହେଲାଣି ଆପଣ ଜାଣିଥିବେ, କାହିଁକିନା ଓଡ଼ିଶାରେ ଯିଏ ବିଲଙ୍ଗ କରୁଛନ୍ତି ସେ ନିଶ୍ଚିତ ରୂପେ ଜାଣିଥିବେ। ଫାଇନାଲି ରିସେଣ୍ଟଲି ଏବେ, I mean Sunday ଗଲା 6 ତାରିଖରେ ସଣ୍ଡେରେ ଭୁବନେଶ୍ୱରରେ ଥିଲା ଟିକଟକ୍ର ଗେଟ୍ ଟୁଗେଦର ପାର୍ଟି, ଯେଉଁଥିରେ କି ସମସ୍ତ ଛୋଟଠୁ ବଡ଼ ୟୁଜର୍ ମାନେ ଟିକଟକ୍ ପାଇଁ ଯାଇପାରିବେ। ଯେଉଁଥିରେ କି ଆମର ୟୁଜର୍ ନାଁ ତ ମୋର ମନେ ନାହିଁ, ଯିଏକି ଆମକୁ ପାର୍ଟିଟି ରଖିଥିଲେ। ଆଉ ମୁଁ ବି ଜଣେ ଟିକଟକ୍ ୟୁଜର୍, ବଟ୍ ମୁଁ ଯାଇନଥିଲି। ଟିକଟକ୍ରେ କ'ଣ କେତେ ଗ୍ରୋ କରିବାକୁ ପଡ଼ିବ, ସେ ବିଷୟରେ ଟିପ୍ସ ମଧ୍ୟ ଦେଉଥିଲେ। ଆଉ ଯାହାକି ଆମର 7 ତାରିଖରୁ 20 ତାରିଖ ଭିତରେ ରହୁଛି ଆମର 1 ମିଲିୟନ୍ ଅଡ଼ିସନ୍, ଯାହାକି ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆଜି ହେଇଛି 7 ତାରିଖ, ମାନେ ଆଜିଠୁ ଷ୍ଟାର୍ଟ ହେଇସାରିଛି। ଯିଏ ବି ଭିଡ଼ିଓ ରିସେଣ୍ଟ ପାଇଛନ୍ତି, ମୁଁ ତାଙ୍କୁ ବି ଜଣାଇ ଦେଉଛି, ଯେଉଁମାନେ କି ଟିକଟକ୍ ୟୁଜର୍ ଅଛନ୍ତି, ଆମର ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁଥିକି କୁହାଯାଇଛି call for Odia hashtag use କରନ୍ତୁ। ଏବଂ ଯଦି ଆପଣ 1 ମିଲିୟନ୍ ଅଡ଼ିସନ୍ ପାଇଁ ଭିଡ଼ିଓ କରୁଛନ୍ତି, ନିଜ ଭାଷାରେ ବନାନ୍ତୁ ଏବଂ ଲେଖନ୍ତୁ ସେୟାର ଆଣ୍ଡ ୱିନ୍। ସ୍ପେଲିଂ ଆପଣ ମିଷ୍ଟେକ୍ କରିଥିଲେ, ଯାହାକି ଫାଷ୍ଟ ହେଇଥିଲା ଆମର ମିଲିୟନ୍ ଅଡ଼ିସନ୍, ଯେଉଁଥିରେ କି ବହୁତ ସାରା ସ୍ପେଲିଂ ମିଷ୍ଟେକ୍ ଥିଲା। ଆପଣଙ୍କୁ କହିଦେଉଛି, SHAREANDWIN, share and win use କରନ୍ତୁ ଏବଂ ପୋଷ୍ଟ କରନ୍ତୁ। ଆଉ ତାପରେ ଆପଣ ଓଡ଼ିଆ ଭାଷାକୁ ଯଦି ମାନ୍ୟତା ଦେବାକୁ ଚାହୁଁଛନ୍ତି, ତାହେଲେ call for Odia hashtag use କରନ୍ତୁ। ଆଉ ମୋତେ ଟିକଟକ୍ରେ ଫଲୋ କରିବା ପାଇଁ ଦେଖନ୍ତୁ।
भैया जी, मैं सुना था ये समुद्र को जो फुपाड़ा था वो फैला देता था।
तुम्हारा क्या हुआ?
ମୁଁ ଗୋଟେ ଚପଲ ଫୋପାଡ଼ି ଦେଇଛି, ଆଉ ନାହିଁ ଫାରା था।
फाड़ा था ଏଠି।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ ଜନମ ଗପ। ଗୋରା ଗୋରା ଝିଅଙ୍କର।
माने इतना सुंदर सा माने।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲି। ସତ ଥିଲା।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
ନା, କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି, 800 ହେଇଗଲାଣି।
ଆପଣ ଏଥର କେତେ
ସ୍ତ୍ରୀ, ମୋ ସ୍ତ୍ରୀ ଯିଏ, ସେ ଟିକେ କଳା ନିପୁଣ ହେଇଥିବ, ସଙ୍ଗୀତ ଟିକେ ଜାଣିଥିବ, ନାଚ ଟିକେ ଜାଣିଥିବ। ମୁଁ ଯୋଉ ଝିଅକୁ ଦେଖୁଛି, ମୁଁ କହୁଛି ଓଡ଼ିଶୀ ଆଗେ ନାଚ, ମୋ ଆଗରେ ମଙ୍ଗଳାଚରଣଟା କରିଦିଅ। ଯଦି କରିଦବ।
ଗୋରି ତୋ ଗାଁ ପବନରେ ଆହା ଲେଖିଦେଲି ନା ମୋର ଲେଖିଦେଲି ନା ଗୋରି।
ଫାଇନାଲି।
ନବୀନ
टिकटॉक से पहले बहुत उम्मीदें थी।
ନବୀନ ନବୀନ ଆମ ନବୀନ ନବୀନ ଭୋକିଲା ପେଟକୁ ଭରିଛି ସେ ଦେଇ।
चूहा निकला, चूहा निकला बिल से, हैप्पी न्यू ईयर दिल से। गाय दूध देती है लात मार के, नया साल मुबारक हो आंख मार के। आलू सड़े सड़े, टमाटर सड़े सड़े, एडवांस में नया साल मुबारक हो आपको रजाई में पड़े पड़े।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖ।
नाम क्या है?
हे, मुझे तुमसे बस एक सवाल पूछना है। अगर तुम उसका जवाब नहीं दे पाई तो तुम्हें मुझे अपना फोन नंबर देना होगा। डील? ओके, तुम्हारा फोन नंबर क्या है?
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
କଣ କରୁଛି ମାନେ?
ଖାଇଲଣି?
ନାଇଁ।
କାଇଁ, କଣ ତମ ଘରେ ରୋଷେଇ ହେଇନି?
ନାଇଁ, ତମେ ନେଇକି ଆସୁନ, ନେଇକି ଆସୁନ।
ମାନେ କଣ କଣ ଖାଇବ? ଚିକେନ ନା ମଟନ ନା ସାଧା, କଣ ଖାଇବ କହୁନ, ମୁଁ ନେଇକି ପଳେଇବି ସାଙ୍ଗେ ସାଙ୍ଗେ। ହ୍ୟାଲୋ।
ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ। ତୋର ଠୁମକ ଠୁମକ ଚାଲି କଲା ମତେ କିଲି ବିଲି ସହି ଦଉନି ଓରେ ସୋଣିଓ। ତୁ ଏମିତି ଗୋଲାପ କଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ ଦରଜ ଓ ଲେଲା କହିବାଟା ନୁହେଁ ସହଜ।
ତୁ ଏମିତି ଅଦିନ ମେଘ ପାଣି ବଦଳେ ଢାଳିଲୁ ରଙ୍ଗ ସେ ରଙ୍ଗ।
ଆଚ୍ଛା, ଫର ଫରକୁ ନେଇକି ବାକି ଉଠାନ କଲୁ।
ଆପଣ ସାମ୍ପ ଲଗେଇ ଆସିଥିବାରୁ ଆପଣଙ୍କ ଚୁଟି ଫରଫର ହେଇ
ଅଭଦ୍ର, କହିପାରୁନୁ।
दो लाइन सिर्फ मॉम के लिए, लाइक मत करना पर देखना जरूर। वो माँ है ना माँ, जब हम बचपन
मेरी जानू।